ସମସ୍ତଙ୍କୁ ସୁସ୍ୱାଗତ ଆଜିର ଭର୍ଚୁଆଲ କ୍ଲାସର ସୁନ୍ଦରଗଡ଼ ଷ୍ଟୁଡ଼ିଓରୁ। ମୁଁ ପ୍ରତାପ ରାଉତ, ସହକାରୀ ଶିକ୍ଷକ, ନୟାବଜାର ମ୍ୟୁନିସିପାଲ ହାଇସ୍କୁଲ, ରାଉରକେଲା। ଆଜି ପ୍ରଥମ ଭାଷା ସାହିତ୍ୟର ଏକ ଗଳ୍ପ ମୁଁ ଆପଣମାନଙ୍କୁ ଆଜି ପଢ଼େଇବି। ତେଣୁ ମୁଁ ଭାବୁଛି ପିଲାମାନେ ମୋ ଦ୍ୱାରା କହିପାରିବେ। ଆଉ ସେ ଗଳ୍ପଟି ସ୍ୱାଧୀନତାର ପୂର୍ବବର୍ତ୍ତୀ ଅବସ୍ଥାରେ ଇଂରେଜମାନଙ୍କ ଦ୍ୱାରା ଭାରତକୁ ଶାସନ ସମୟରେ ଏଭଳି ଗୋଟିଏ ପରିସ୍ଥିତି ସୃଷ୍ଟି ହେଇଥିଲା, ଆଉ ତାହାକୁ ନେଇକି ଏଇ ଗଳ୍ପର ଗାଳ୍ପିକ ସୁରେନ୍ଦ୍ର ମହାନ୍ତି ଗୋଟେ ସୁନ୍ଦର ଉପସ୍ଥାପନା ତୁମମାନଙ୍କ ପାଇଁ କରିଛନ୍ତି, ଯାହାକି ବହୁତ ଜ୍ଞାନଦାୟୀ ଏବଂ ଅଭିଜ୍ଞତାପୂର୍ଣ୍ଣ ଥିଲା। ଆମେମାନେ ବି ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲୁ ତୁମମାନଙ୍କ ଭଳି, ସେତେବେଳେ ମଧ୍ୟ ଏ ବିଷୟଟି ଥିଲା, ଆମେମାନେ ବି ପଢ଼ିଥିଲୁ। ଯାହା ବି ହଉ, ଏତେ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଓଡ଼ିଶା ସରକାର ତୁମମାନଙ୍କ ପାଇଁ ସାହିତ୍ୟ ବହିରେ ରଖିଛନ୍ତି। ତେଣୁ ଆସନ୍ତୁ ଆଜି ଆରମ୍ଭ କରିବା ଆମର ଗଳ୍ପ ପତାକା ଉତ୍ତୋଳନ। ଗଳ୍ପଟିକୁ ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତି 1920 ମସିହା ଜନ୍ମଗ୍ରହଣ କରିଥିଲେ ଏବଂ 1991ରେ ମୃତ୍ୟୁବରଣ କରିଥିଲେ। ଓଡ଼ିଆ ସାହିତ୍ୟ ଜଗତର, ଓଡ଼ିଶାର ସାହିତ୍ୟ କ୍ଷେତ୍ରରେ ଯଦି ଅତି ଉଚ୍ଚକୋଟୀର ସାହିତ୍ୟିକ କିଛି ଜଣଙ୍କ ନାଁ ତମେ ପଢୁଥିବ ପାଠରେ ବା ଅଲଗା ବହି ପଢୁଥିବ, ତାଙ୍କ ଭିତରେ ସୁରେନ୍ଦ୍ର ମହାନ୍ତି ଗାଳ୍ପିକ ହିସାବରେ କେବଳ ନୁହେଁ, ଅନ୍ୟ ବହୁମୁଖୀ ପ୍ରତିଭାର ସିଏ ମଧ୍ୟ ଜଣେ ସାରସ୍ୱତ ଲେଖକ। ସେ ବହୁତ ଗୁଡ଼ିଏ ଗଳ୍ପ, ଉପନ୍ୟାସ, ପିଲାମାନଙ୍କ ପାଇଁ ଶିଶୁ ସାହିତ୍ୟ ଆଦି ବହୁତ ଗୁଡ଼ିଏ ଲେଖନୀରୁ ତାଙ୍କର ବାହାରିଛି, ଯାହାକି ଆମ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛି। ତେଣୁ ତାଙ୍କର ଗଳ୍ପ ସଂକଳନ ମଧ୍ୟରେ ତୁମେମାନେ ଦେଖିପାରୁଥିବ କୃଷ୍ଣଚୂଡ଼ା, ରୁଟି ଓ ଚନ୍ଦ୍ର, ସବୁଜ ପତ୍ର, ଧୂସର ଗୋଲାପ, ମହାନଗରୀର ରାତ୍ରି, ମରାଳର ମୃତ୍ୟୁ ଏବଂ ଓ କାଲକାଟା। ଆଉ ଉପନ୍ୟାସ ଯୋଉ ଲେଖିଛନ୍ତି, ଉପନ୍ୟାସ ଭିତରେ ତାଙ୍କର ବଧୂ ଓ ପ୍ରିୟା, ଅନ୍ଧ ଦିଗନ୍ତ, ନୀଳଶୈଳ ଓ ନୀଳାଦ୍ରି ବିଜୟ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ନୀଳଶୈଳ ଉପନ୍ୟାସ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଥିଲେ। ସେତେବେଳ ସମୟରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବା ଓଡ଼ିଆ ସାହିତ୍ୟିକମାନଙ୍କ ପାଇଁ ଗୋଟେ ଅତି କଠିନ ବ୍ୟାପାର ଥିଲା। ସେମାନଙ୍କ ମଧ୍ୟରେ ଏତେ ଉଚ୍ଚକୋଟୀର ଲେଖା ସେ ଲେଖିଥିଲେ, ଯାହାଫଳରେ ନୀଳଶୈଳ ଉପନ୍ୟାସ ପାଇଁ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ସେ ସମୟରେ ମିଳିଥିଲା। ଏବଂ ଆଉ ଗୋଟେ କଣ ହେଲା ନା, ସେ ଦିଟା ଚରିତ ଉପନ୍ୟାସ ଲେଖିଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୀବନୀ ଉପରେ ଆଧାରିତ ଦିଟା ଲେଖିଥିଲେ। ଗୋଟେ ହଉଛି ଶତାବ୍ଦୀର ସୂର୍ଯ୍ୟ ଓ କୁଳବୃଦ୍ଧ। ଏଇ ତାଙ୍କର ଦୁଇଟି ଥିଲା ଚରିତ ଉପନ୍ୟାସ। ଏବଂ ସେଇ କୁଳବୃଦ୍ଧ ଚରିତ ଉପନ୍ୟାସ ପାଇଁ ସେ ମର୍ଯ୍ୟାଦାଜନକ ସରଳ ପୁରସ୍କାର ଲାଭ କରିଥିଲେ। ତାଙ୍କର ନିଜସ୍ୱ ଆତ୍ମଚରିତ, ଯୋଉଟାକୁ ଆମେ ଓଡ଼ିଆରେ ଅଟୋବାୟୋଗ୍ରାଫି ବୋଲି କହୁଛେ ବା ଆତ୍ମଚରିତ୍ର, ତାହାକୁ ମଧ୍ୟ ସେ ରଚନା କରିଥିଲେ, ଯାହାର ନାଁ ଥିଲା ପଥ ଓ ପୃଥିବୀ। ଏଇ ଦୁଇଟି, ଏଇ ଗୋଟିଏ ଚରିତ୍ର, ତାଙ୍କର ଆତ୍ମଚରିତ୍ର ସେ ରଚନା କରିଥିଲେ। ଏବଂ ୟା ବ୍ୟତୀତ ବହୁତ ଗୁଡ଼ିଏ ଶିଶୁ ସାହିତ୍ୟ, କ୍ଷୁଦ୍ର ଗଳ୍ପ ଏବଂ ବିଭିନ୍ନ ପତ୍ର ପତ୍ରିକାରେ ପ୍ରକାଶ କରିବା ପାଇଁ ସେ ସମୟରେ ସେ ବହୁତ ଗୁଡ଼ିଏ ସମାଜ ସଚେତନ ଧର୍ମୀ ଲେଖା ମଧ୍ୟ ଲେଖିଥିଲେ, ଯେଉଁଗୁଡ଼ିକ ସେ ସମୟରେ ସ୍ୱାଧୀନତାର ପୂର୍ବବର୍ତ୍ତୀ ଅବସ୍ଥାରେ ଏବଂ ସ୍ୱାଧୀନତାର ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଲୋକମାନଙ୍କୁ ଜନସଚେତନତା କରାଇବା, ଲୋକମାନଙ୍କ ମଧ୍ୟରେ ସଚେତନ ଭାବ ସୃଷ୍ଟି କରିବା, ସମାଜକୁ ସୁଧାରିବା ଏବଂ ସମାଜର ଉନ୍ନତି ପାଇଁ ଲୋକମାନଙ୍କ ମଧ୍ୟରେ ସଂସ୍କାର ଭାବ ଆଣିବା ପାଇଁ ସେ ତାଙ୍କ ଲେଖା ମାଧ୍ୟମରେ ସଦାବେଳେ ସମାଜକୁ ମେସେଜ ସେ ଦଉଥିଲେ ବା ତା ମାଧ୍ୟମରେ ସେ ସମାଜକୁ ସୁଧାରିବାକୁ ଚେଷ୍ଟା କରୁଥିଲେ। ତ ଆସନ୍ତୁ ଆଜି ଆମେ ପଢିବା ଆମର ବହୁ ପ୍ରତୀକ୍ଷିତ ଗଳ୍ପ ପତାକା ଉତ୍ତୋଳନ। ଏହି ପତାକା ଉତ୍ତୋଳନ ଗଳ୍ପର ମୁଖ୍ୟତଃ ଏଇ ଗପଟି ସ୍ୱାଧୀନତାର ପୂର୍ବବର୍ତ୍ତୀ ଅବସ୍ଥାରେ ଯୋଉ କିଭଳି ଭାବରେ ଜଣେ ସ୍ୱାଧୀନତା ଗୋଟେ ଲୋକର ଜନ୍ମଗତ ଅଧିକାର, ଜଣେ ସ୍ୱାଧୀନ ଭାରତର ଲୋକ ସ୍ୱାଧୀନ ଓଡ଼ିଶାର ଲୋକ ହେଇପାରିବ, ସ୍ୱାଧୀନ ଭାବରେ ବଞ୍ଚିପାରିବ, ସ୍ୱାଧୀନ ଭାବରେ କଥାବାର୍ତ୍ତା କରିପାରିବ ଏବଂ ସମାଜରେ ବଞ୍ଚିପାରିବ, ଏଇ ବାର୍ତ୍ତାଟି ସେ ଗଳ୍ପ ମାଧ୍ୟମରେ ଦେବାକୁ ଚାହିଁଛନ୍ତି। ଏବଂ ଏଇ ଗଳ୍ପରେ ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର, ଏଇ ବାର୍ତ୍ତାଟିକୁ ସେ ପ୍ରମାଣ କରିବାକୁ ଚେଷ୍ଟା କରିଛନ୍ତି। ତାପରେ ଆଉ କଣ ରହିଛି ମେସେଜ ନା, ପୁତ୍ରକୁ ହରାଇଥିବା ଗୋଟେ ମାର ଦୁଃଖ। ଜଣେ ମା ତା ପୁଅକୁ ଯଦି ହରେଇଲା କମ ବୟସରେ, ତାହେଲେ ସେ ମା କି ଦୁଃଖରେ ଥିବ, କୋଉ କଷ୍ଟଟା ଅନୁଭବ କରୁଥିବ, ତାର ଦୈନନ୍ଦିନର ଜୀବନ ଶୈଳୀ କିଭଳି ଥିବ, ଏଇଟା ମଧ୍ୟ ସେ କିଛି ମାତ୍ରାରେ ଉପଲବ୍ଧ କରେଇଛନ୍ତି ଏ ଗଳ୍ପରେ। ଏବଂ ଆଉ ଗୋଟେ ଜିନିଷ ରହିଛି, କର୍ତ୍ତବ୍ୟ ପାଖରେ ପିତା କିପରି ହାରି ଯାଇଥିଲେ। ଜଣେ କର୍ତ୍ତବ୍ୟରତ ପିତା ତା କର୍ତ୍ତବ୍ୟକୁ ସେ ନିଜର ସବୁ କିଛି ବୋଲି ଭାବେ, ସେ କେତେବେଳେ କର୍ତ୍ତବ୍ୟରେ ଅବହେଳା କରେ ନାହିଁ ବା ଭୁଲ କରେ ନାହିଁ ବା ଅନ୍ୟାୟ କରେ ନାହିଁ। ସେ କିଭଳି ଭାବରେ ତାର ପାରିବାରିକ ସମସ୍ୟାକୁ ନେଇକି ସମାଜରେ ନିଜେ କିଭଳି ହାରି ଯାଇଛନ୍ତି କର୍ତ୍ତବ୍ୟ ପାଖରେ, ସେ ମଧ୍ୟ ଏଥିରେ ଏଇ ଗଳ୍ପରେ ପ୍ରତିପାଦିତ କରିଛନ୍ତି। କିଏ ନା ଆମର ସୁରେନ୍ଦ୍ର ମହାନ୍ତି। ଏଥିରେ କେତେ ଗୁଡ଼ିଏ ମୁଖ୍ୟ ଚରିତ୍ର ମଧ୍ୟ ରହିଛନ୍ତି। ଜଣେ ଗୋଟେ ଚରିତ୍ର ରହିଛି ସୋମନାଥ ମହାପାତ୍ର, ଆଉ ତାଙ୍କର ସ୍ତ୍ରୀଙ୍କ ନାଁ ହେଲା ହେମମାଳା, ଯିଏକି ସୋମନାଥ ମହାପାତ୍ରଙ୍କର ସ୍ତ୍ରୀ। ତାଙ୍କର ଜଣେ ପୁଅ ଥିଲେ, ତାଙ୍କ ନାଁ ହେଲା ବିଜୟ, ଏବଂ ତାଙ୍କର ଗୋଟେ ଅରୁଣ, ତାଙ୍କର ସୋମନାଥ ମହାପାତ୍ରଙ୍କର ପୌତ୍ର, ଏ ବିଜୟ ହେଲା ତାଙ୍କର ନାତି ଏବଂ ଅରୁଣ ହେଲା ତାଙ୍କର ପୁଅ। ବିଜୟ ହେଲେ ଅରୁଣଙ୍କର ପୁଅ ଏବଂ ଅପର୍ଣ୍ଣା ହେଲେ ଯିଏକି ସୋମନାଥ ମହାପାତ୍ରଙ୍କର ବୋହୂ। ଏଇଭଳିଆ କେତେ ଗୁଡ଼ିଏ ଚରିତ୍ରକୁ ନେଇକି ସୋମନାଥ ମହାପାତ୍ର କଣ କରିଛନ୍ତି ନା ତାଙ୍କର ଘରର ଅବସ୍ଥାଟାକୁ ସୁରେନ୍ଦ୍ର ମହାନ୍ତି ବତେଇଛନ୍ତି ଏଇ ଗଳ୍ପ ମାଧ୍ୟମରେ। ପର ପ୍ରାରମ୍ଭରେ ଦେଖନ୍ତୁ, ରାୟବାହାଦୁର ଶ୍ରୀ ସୋମନାଥ ମହାପାତ୍ର IP retired CB ଓ ବି କେ ସିଆଇଙ୍କ ଆଖିରେ ଛାଇ ନିଦ ଲାଗି ଆସିଛି। ରାତି ସେତେବେଳକୁ 12ଟା ପାଖାପାଖି। ହଠାତ୍ ଶଙ୍ଖ, ଘଣ୍ଟା, ହୁଳହୁଳି ଓ ତୋପର ମିଳିତ ଧ୍ୱନିରେ ତାଙ୍କର ଛାଇନିଦ ଭାଙ୍ଗିଗଲା। ଆଖି ମଳିମଳି ସେ ବିଛଣା ଉପରେ ଉଠି ବସିଲେ। ରାତିର ଶାନ୍ତ ନୀରବ ମୁହୂର୍ତ୍ତ ଜୟ ସ୍ୱାଧୀନ ଭାରତ କି ଜୟର ଧ୍ୱନି ଭିତରେ କ୍ଷୁବ୍ଧ ଓ ଚଳଚଞ୍ଚଳ ହୋଇଉଠିଲା। ଏଇଭଳିଆ ଗୋଟେ ପୃଷ୍ଠଭୂମିରେ ଗପଟାକୁ ଆରମ୍ଭ କରିଛନ୍ତି ସୁରେନ୍ଦ୍ର ମହାନ୍ତି। ସୋମନାଥ ମହାପାତ୍ର ଯିଏ ରାୟବାହାଦୁର ଉପାଧି ପାଇଥିଲେ, ସେ ତାଙ୍କର ଆଉ କେତେ ଗୁଡ଼ିଏ ଉପାଧି ମଧ୍ୟ ଥିଲା। ସେଇ ଉପାଧି ଗୁଡ଼ିକ ସେ ଏଥିରେ ମଧ୍ୟ ଲେଖିଛନ୍ତି। IP retired, IP ସେ ସମୟରେ, ବର୍ତ୍ତମାନ ସମୟରେ ଏଟାକୁ ଇଣ୍ଡିଆନ ପୋଲିସ ବୋଲି କୁହାଯାଉଛି, କିନ୍ତୁ 1905 ମସିହା ପୂର୍ବରୁ ଏଇ ଆଇପି କୁ କୁହାଯାଉଥିଲା ଇମ୍ପେରିଆଲ ପୋଲିସ। ଯୋଉମାନେ ଇଂରେଜ ସରକାର ବା ଇଂରେଜ ସାମ୍ରାଜ୍ୟର ସରକାରଙ୍କ ଅଧୀନରେ ଯୋଉମାନେ ପୋଲିସ ବିଭାଗରେ ଭାରତୀୟମାନେ କାମ କରୁଥିଲେ, ତାଙ୍କୁ ଇମ୍ପେରିଆଲ ପୋଲିସ ବୋଲି କୁହାଯାଉଥିଲା। 1905 ମସିହା ପରଠାରୁ ତାହାକୁ ଇଣ୍ଡିଆନ ପୋଲିସ ବୋଲି କୁହାଗଲା। ଇଏ ମଧ୍ୟ ଥିଲେ, ସୋମନାଥ ମହାପାତ୍ର ଥିଲେ ମଧ୍ୟ ଜଣେ ଇଣ୍ଡିଆନ ପୋଲିସ। ତାପରେ ସିବି ହେଉଛି Commander of the British Empire। British ଏମ୍ପାୟାରର ଇଂରେଜ ମାନେ ଯୋଉ ବ୍ରିଟିଶ ଏମ୍ପାୟାର ସାରା ପୃଥିବୀରେ ତିଆରି କରିଥିଲେ, ତା ଭିତରେ ଗୋଟେ ନିର୍ଦ୍ଦିଷ୍ଟ ପଦବୀ ରଖିଥିଲେ, ତାକୁ ସିବିଇ ବୋଲି କୁହାଯାଉଥିଲା, କମାଣ୍ଡର ଅଫ ବ୍ରିଟିଶ ଏମ୍ପାୟାର। ତାପରେ OBE, Officer of the Most Excellent Order of the British Empire। ଏଇ ଓବିଇ ମଧ୍ୟ, ସିବିଇ ଏବଂ ଓବିଇ ଏ ଦିଟା ଏକ ଉପାଧି ମଧ୍ୟ ସେ ସମୟରେ ସୋମନାଥ ମହାପାତ୍ର ହାସଲ କରିଥିଲେ ତାଙ୍କ କର୍ତ୍ତବ୍ୟ ନିଷ୍ଠା ଏବଂ କର୍ତ୍ତବ୍ୟରେ ସାଧୁତା ପଣିଆ, ସଚୋଟ ପଣିଆ ଏବଂ ଇଂରେଜ ସାମ୍ରାଜ୍ୟ ପ୍ରତି ତାଙ୍କର ଆନୁଗତ୍ୟ ପାଇଁ ସେ କଣ କରିଥିଲେ, ଏ ଉପାଧି ମଧ୍ୟ ଲାଭ କରିଥିଲେ। ତାପରେ କେସିଆଇଏଫ ଉପାଧି ମଧ୍ୟ ସେ ପାଇଥିଲେ। କେସିଆଇଏଫ ର ଫୁଲ ଫର୍ମ ହଉଛି Knight Commander of the Indian Empire। ସେତେବେଳେ ଯୋଉମାନେ ଇଂରେଜମାନଙ୍କ ଅଧୀନରେ ଭାରତର ଯେତିକି ଅଞ୍ଚଳ ଶାସନ ହଉଥିଲା, ସେଥିରେ ଯୋଉ ଇଂରେଜ ଭାରତୀୟମାନେ ଇଂରେଜମାନଙ୍କ ପାଖରେ ଯୋଉ ଚାକିରି କରୁଥିଲେ ପୋଲିସ ବିଭାଗରେ, ସେମାନଙ୍କୁ ଏଇ ଉପାଧି Knight Commander of the Indian Empire ଉପାଧି ମଧ୍ୟ କେସିଆଇଏଫ ଦିଆଯାଉଥିଲା।
ଆମର ଯୋଉ ସୋମନାଥ ମହାପାତ୍ର, ରାୟବାହାଦୁର ସୋମନାଥ ମହାପାତ୍ର, ଇଏ କଣ ଥିଲେ ନା ଏଇ ସବୁ ଉପାଧି ଗୁଡ଼ିକ ସେ ପାଇଥିଲେ। ଏବଂ ରାତି ପ୍ରାୟ 12ଟା ବାଜିବ, ସେହି ସମୟରେ ଗୋଟେ ବିରାଟ ଶୋଭାଯାତ୍ରା, ସ୍ୱାଧୀନତାର ପୂର୍ବବର୍ତ୍ତୀ ଅବସ୍ଥା, ପୁରା ଭାରତରେ ନିଆଁ ଜଳୁଛି, ସ୍ୱାଧୀନତା କିଭଳି ପାଇବେ, ସତ୍ୟାଗ୍ରହୀ ମାନେ ଆନ୍ଦୋଳନ କରୁଛନ୍ତି, ଶୋଭାଯାତ୍ରା କରୁଛନ୍ତି, ଏଭଳି ଭାବରେ ବିଭିନ୍ନ ପ୍ରକାର ବିଭିନ୍ନ ସ୍ଥାନରେ ହଉଛି। ତେଣୁ ସେହି ସମୟରେ ରାତିର ଶାନ୍ତ ନୀରବ ମୁହୂର୍ତ୍ତରେ ରାତି ପ୍ରାୟ 12ଟା ହବ ଏବଂ ଜୟ ସ୍ୱାଧୀନ ଭାରତ କି ଜୟ ଏଇ ଧ୍ୱନିରେ କଣ ହେଲା ନା ତାଙ୍କର ନିଦ ଭାଙ୍ଗି ଉଠେ ଏବଂ ସେ କ୍ଷୁବ୍ଧ ହେଲେ। ଏତେ ରାତିରେ ସେ ଯେହେତୁ ନିଦ ଭାଙ୍ଗିଗଲା, ତେଣୁ ସେ କ୍ଷୁବ୍ଧ ହେଲେ, ଚଳଚଞ୍ଚଳ ହୋଇ ଉଠିଲେ। ଏବଂ ସେତେବେଳେ କଣ ତାଙ୍କୁ ଶୁଣାଗଲା ନା ଶଙ୍ଖ, ଘଣ୍ଟା, ହୁଳହୁଳି ଏବଂ ଜୟ ଭାରତ ମାତା କି ଜୟ, ସ୍ୱାଧୀନ ଭାରତ କି ଜୟ, ବନ୍ଦେ ମାତରମ, ଏଇଭଳିଆ ସବୁ ସ୍ଲୋଗାନରେ ତାଙ୍କର ନିଦ ଭାଙ୍ଗି ଉଠିଲା। ତେଣୁ ସେ ଚଳଚଞ୍ଚଳ ହୋଇ ଉଠିଲେ। ରାୟବାହାଦୁର ବିଛଣା ଛାଡ଼ିଲେ। ବାହାରେ କୋଳାହଳ କ୍ରମେ ବଢୁଛି। ରାୟବାହାଦୁର ଗୋଟି ଗୋଟି କରି ଘରର ଝରକା କବାଟ ବନ୍ଦ କରିଦେଲେ। ସେ ବନ୍ଦ କରିଦେବାର ମୂଳ କାରଣ ଥିଲା ଯେ ବାହାରର ଶବ୍ଦ ମୋତେ କାନକୁ ନ ପହଞ୍ଚୁ ଏବଂ କି ମୁଁ ଡିଷ୍ଟର୍ବ ନ ହୁଏ। ତେଣୁ ସିଏ ଯେହେତୁ ଇଂରେଜ କର୍ମଚାରୀ ଥିଲେ, ତେଣୁ ଇଂରେଜ ମାନଙ୍କ ବିରୁଦ୍ଧରେ କୌଣସି ରାଲି ବା ଶୋଭାଯାତ୍ରା ବା କୌଣସି ପ୍ରକାର ଆନ୍ଦୋଳନ ହେଲେ ତାଙ୍କୁ ସେଇଟା ଭଲ ଲାଗୁନଥିଲା। ସେ ଇଂରେଜମାନଙ୍କ ପାଇଁ ବହୁତ ଆନୁଗତ୍ୟ ଥିଲେ। ତେଣୁ ଗୋଟି ଗୋଟି କରି କବାଟ ଝରକା ସେ ବନ୍ଦ କରିଦେଲେ। ଝରକା କବାଟ ବନ୍ଦ କରି ସେ କୋଳାହଳ ରୁଦ୍ଧ କରି ହୁଏ ନାହିଁ। ରାୟବାହାଦୁର ଦୁଇ କାନରେ ଦୁଇଟି ଆଙ୍ଗୁଠି ଚାପି ଧରିଲେ, ତଥାପି ସେ କୋଳାହଳରୁ ନିଷ୍କୃତି ନାହିଁ। ବନ୍ଧୁକର ଗୁଳି ପରି ଜୟଧ୍ୱନିରେ ସେ ଶବ୍ଦ ଯେପରି ବୃଦ୍ଧ ରାୟବାହାଦୁରଙ୍କ ପ୍ରତ୍ୟେକ ଜୀର୍ଣ୍ଣ ଅସ୍ଥି ଖଣ୍ଡ ଚୂର୍ଣ୍ଣ କରିଦେଉଛି। ତେଣୁ ସେ ଶବ୍ଦ ଏତେ ତୀକ୍ଷ୍ଣ ଥିଲା, ବନ୍ଧୁକର ଗୁଳି ଭଳି ଏତେ କ୍ଷିପ୍ର ଗତିରେ କଣ ହଉଥିଲା ନା ତାଙ୍କ ରାୟବାହାଦୁରଙ୍କ ଘର ଭିତରକୁ ପଶି ଆସୁଥିଲା। ତାଙ୍କର ସେ ଯୋଉ ବୃଦ୍ଧ ରାୟବାହାଦୁର ସୋମନାଥ ମହାପାତ୍ର, ତାଙ୍କର ଶରୀର ଭିତରେ ଭେଦ କରି ତାଙ୍କ ହାଡ଼କୁ ଗୁଣ୍ଡ କରି ପକାଉଥିଲା। ଏତେ ପରିମାଣର ତୀକ୍ଷ୍ଣ ଥିଲା ସେ ଶୋଭାଯାତ୍ରାର ଶବ୍ଦ। ରାୟବାହାଦୁର କ୍ଷିପ୍ର ପରି ଘରର ଝରକା କବାଟ ଗୁଡ଼ିକୁ ଖୋଲିଦେଲେ। ବାହାରର କୋଳାହଳ ଝଡ଼ ପରି ଘର ଭିତରର ପ୍ରତ୍ୟେକ କୋଣ ଥରାଇ ଦେଇଗଲା ଯେପରି। ରାୟବାହାଦୁର ଝରକା ବାଟେ ତଳର ରାସ୍ତାକୁ ଚାହିଁଲେ। ରାସ୍ତାରେ ଜୟଧ୍ୱନି କରି ଚାଲିଛି ଏକ ବିରାଟ ପଟୁଆର, ସ୍ୱାଧୀନ ଭାରତର ତିରଙ୍ଗା ପତାକା ଧରି। ହାତରେ ତିରଙ୍ଗା, ସ୍ୱାଧୀନ ଭାରତର ତିରଙ୍ଗା ପତାକା ସେ ସମୟରେ ଯାହା ଥିଲା, ସେକୁ ଧରିକି ଗୋଟେ ବିରାଟ ପଟୁଆର ଆଗେଇ ଚାଲିଛି। ଭାରତରେ ସେ ସମୟରେ ଯୋଉ ଇଂରେଜ ମାନେ ଶାସନ କରୁଥିଲେ, ତାଙ୍କର ଜାତୀୟ ପତାକାକୁ ସେ ଉତ୍ତୋଳନ କରୁଥିଲେ, ତାହାକୁ କୁହାଯାଉଥିଲା ୟୁନିୟନ ଜ୍ୟାକ୍। ଆମ ଭାରତର ସ୍ୱାଧୀନ ଭାରତର ତିରଙ୍ଗା ପତାକା ମଧ୍ୟ ଅଲଗା ଥିଲା। ତେଣୁ ଭାରତୀୟ ଜାତୀୟ ପତାକାକୁ ଇଂରେଜ ମାନେ ଦେଖିଲେ ବହୁତ ମାତ୍ରାରେ ଘୃଣା କରୁଥିଲେ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେଇ ଜାତୀୟ ପତାକାକୁ ଧରି ଗୋଟେ ବିରାଟ ଶୋଭାଯାତ୍ରା ରାତି ଅର୍ଦ୍ଧରାତିରେ ଆଗେଇ ଚାଲିଛି। ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ଏଇ ଯୋଉ ପଟୁଆରର ଅଗ୍ରଣୀ ଥିଲେ ତାଙ୍କର ପରଲୋକଗତ ଜ୍ୟେଷ୍ଠ ପୁତ୍ରର ପୁତ୍ର ବିଜୟ। ତାଙ୍କର ପୁଅ ଥିଲେ କିଏ ନା ଅରୁଣ। ଅରୁଣଙ୍କର ପୁଅ ହେଲେ କିଏ? ବିଜୟ। ତେଣୁ ଏଇ ବିଜୟ ହେଲେ ସୋମନାଥ ମହାପାତ୍ରଙ୍କର ନାତି, ଯିଏ କଣ କରୁଥିଲେ ନା ଏଇ ଯୋଉ ଶୋଭାଯାତ୍ରା ଚାଲିଛି ତାର ସିଏ ଅଗ୍ରଭାଗରେ ଥିଲେ ବା ମୁଖ୍ୟ ପୁରୋଧା ଥିଲେ ବା ସିଏ କଣ କରୁଥିଲେ, ନେତୃତ୍ୱ ନେଉଥିଲେ। ହାତରେ ତାର ଥିଲା ସ୍ୱାଧୀନ ଭାରତର ଏକ ପ୍ରକାଣ୍ଡ ତିରଙ୍ଗା ଜାତୀୟ ପତାକା। ତେଣୁ ସେଇ ଯୋଉ ଜାତୀୟ ପତାକା ଧରିକି ତାଙ୍କର ନାତି ଆଗେଇ ଚାଲିଥିଲେ। ତାଙ୍କ ମନରେ କ୍ଷୁଧା ଥିଲା ଯେ ମୁଁ ଜଣେ ସଚ୍ଚୋଟ ଅନୁଗତ୍ୟପୂର୍ଣ୍ଣ ଇଂରେଜ ଶାସକ ଅଧୀନରେ ଚାକିରି କରୁଥିବା ଜଣେ କର୍ମଚାରୀ, କିନ୍ତୁ ମୋରି ଘରୁ ମୋ ନାତି ଆସିକି ମୋ ବିରୁଦ୍ଧରେ ବା ମୁଁ ଚାକିରି କରୁଥିବା ଇଂରେଜ ସରକାର ବିରୁଦ୍ଧରେ ଯାଇକି ସେ ବର୍ତ୍ତମାନ କଣ କରୁଛି ନା ଜାତୀୟ ପତାକା ଧରିକି ପଟୁଆରର ନେତୃତ୍ୱ ନେଉଛି। ରାୟବାହାଦୁର ଝରକା ପାଖକୁ ଚାଲି ଆସି କାନ୍ଥର ସୁଇଚ ମାରି ଆଲୁଅ ଜଳାଇଲେ। ତାପରେ ତକିଆ ତଳୁ ଗୋଟେ ଚାବି ଲେନ୍ଥା ବାହାର କରି ଘରର ଗୋଟିଏ କୋଣର ଡ୍ରୟାର ଚେଷ୍ଟରେ ଗୋଟିଏ ଡ୍ରୟାର ଫିଟାଇଲେ। ଏ ଡ୍ରୟାର ଚେଷ୍ଟଟି ତାଙ୍କର ଏକାନ୍ତ ନିଜସ୍ୱ। ଏହାର ଚାବି ସେ ଭୁଲରେ ସୁଦ୍ଧା କାହା ହାତରେ ଦେଇନାହାନ୍ତି କେବେ। ରାୟବାହାଦୁର ଡ୍ରୟାର ଭିତରୁ କାଢିଲେ ପରଲୋକଗତ ଅରୁଣର ଖଣ୍ଡେ ବହୁଦିନର ଫଟୋଗ୍ରାଫ। ସେ ଘରର କବାଟ ଝରକା ଖୋଲିଦେଲେ ଏବଂ କାନ୍ଥର ସୁଇଚ, ରାତି ଅଧରେ ସୁଇଚ ବନ୍ଦ କରିକି ସମସ୍ତେ ଶୁଅନ୍ତି, ସେ ବି ବନ୍ଦ କରି ଶୋଇଥିଲେ। ତେଣୁ ସେ କବାଟ ସୁଇଚ ମାରିଲେ, ଲାଇଟ୍ ଜଳିଲା। ଗୋଟେ କୋଣରେ ଗୋଟେ ବାକ୍ସରେ ସେ ରଖିଥିଲେ, ଗୋଟେ ଡ୍ରୟାର ଫିଟେଇଲେ, ତା ଭିତରୁ ଗୋଟେ ଚାବି ନେନ୍ଥା ବାହାର କଲେ। ଚାବି ନେନ୍ଥା ବାହାର କରିକି ଗୋଟେ ଡ୍ରୟାର ଭିତରୁ ଗୋଟେ ଫଟୋଟିଏ କାଢିଲେ। କାହାର ଫଟୋ କାଢିଲେ ନା ତାଙ୍କର ଯୋଉ ପୁଅ ମରିଯାଇଛି, ଅରୁଣ ତାର ନାଁ, ସେ ତାରି ଫଟୋଗ୍ରାଫ ବାହାରି କଲେ ଏବଂ ଗୋଟିଏ ଭେଲଭେଟ ବାକ୍ସରେ ଅତି ଯତ୍ନରେ ଥିଲା ସେ ଫଟୋ ଖଣ୍ଡିକ। ଅରୁଣର ସେଇ ପ୍ରତିଭାଦୀପ୍ତ ଆଦର୍ଶୋଜ୍ୱଳ ଚେହେରା, ପରିଧାନରେ ଅସହଯୋଗକାରୀ ସତ୍ୟାଗ୍ରହୀର ପୋଷାକ। ହଠାତ୍ ମନେ ହେଲା ବିଦ୍ୟୁତ ଆଘାତରେ ରାୟବାହାଦୁର ଯେପରି ଟଳି ପଡ଼ିଲେ, ତାଙ୍କ କମ୍ପିତ ହାତରୁ ସେ ଫଟୋଟି ତଳେ ଖସି ପଡ଼ିଲା। ସେ ଯେତେବେଳେ ତାଙ୍କ ନିଜ ପୁଅର ଫଟୋଟିକି ଦେଖିଲେ, ସେ ଫଟୋଟି କିଭଳି ଥିଲା ନା ଅତି ଉଜ୍ଜଳ ଦେଖାଯାଉଥିଲା ଏବଂ ସେ ତାଙ୍କ ପୁଅ ସେଇ ଫଟୋରେ ଯୋଉ ପୋଷାକ ପିନ୍ଧିଥିଲେ ତାହା ଥିଲା ସତ୍ୟାଗ୍ରହୀର ପୋଷାକ। ସତ୍ୟାଗ୍ରହୀ ମାନେ ସେତେବେଳେ କୋଉ ପୋଷାକ ପିନ୍ଧୁଥିଲେ ନା ଖଦି ପୋଷାକ ପିନ୍ଧୁଥିଲେ। ଅତି ସାଧା ସିଧା ନିରାଡମ୍ବର ଜୀବନଯାପନ କରୁଥିବା ସରଳ ପୋଷାକ ପିନ୍ଧୁଥିଲେ। ତାଙ୍କ ପୁଅ ବି, ଯଦି ତାଙ୍କ ବାପା ବି ଜଣେ ପୋଲିସ ଅଫିସର ଥିଲେ, କିନ୍ତୁ ତାଙ୍କ ପୁଅ ସତ୍ୟାଗ୍ରହୀର ପୋଷାକ ପିନ୍ଧୁଥିଲେ ଏବଂ ସେଇ ଫଟୋଟିକି ସେ ସାଇଡ ରଖିଥିଲେ କୋଉଠି ନା ଗୋଟେ ଭେଲଭେଟ କପଡା ଗୁରେଇକି ଗୋଟେ ବାକ୍ସରେ, ଗୋଟେ ଡ୍ରୟାର ଭିତରେ, ଯୋଉଠି କି ସେ ଚାବି ସେ ଜୀବନରେ କାହାକୁ କେବେ ଦେଇ ନାହାନ୍ତି। ଏବଂ ସେ ଫଟୋକୁ ଯେତେବେଳେ ଦେଖିଲେ, ସେ କଣ ହେଲା ନା ତାଙ୍କୁ ଯେତେ ସତେ ଯେମିତି ବିଦ୍ୟୁତର ଆଘାତ ଲାଗିଲା, କରେଣ୍ଟ ଲାଗିଲା। ତେଣୁ ସିଏ କଣ କଲେ, ଟଳି ପଡ଼ିଲେ ଏବଂ ତାଙ୍କ ହାତରୁ ସେ ଫଟୋଟା ତଳେ ଖସି ପଡ଼ିଲା। ମୁହୂର୍ତ୍ତକ ଭିତରେ ପ୍ରକୃତ ହୋଇ ରାୟବାହାଦୁର ଫଟୋଟି ତଳୁ ଉଠାଇ ନେଇ ପୁଣି ସେ ଭେଲଭେଟ ବାକ୍ସ ଭିତରେ ରଖିଦେଲେ। ତାପରେ ଡ୍ରୟାର ଭିତରୁ କାଢିଲେ ଗୁଡାଏ ମେଡାଲ ଆଉ ସନନ୍ଦ ପତ୍ର। ଆଚ୍ଛା, ସନନ୍ଦ ପତ୍ର ମାନେ ତମେ କଣ ବୁଝିପାରୁଛ? ସନନ୍ଦ ପତ୍ର ହଉଛି ଯଦି ଯେମିତି ଏବେ ତୁମେମାନେ ପରୀକ୍ଷାରେ ବା ସ୍କୁଲରେ କୌଣସି ପ୍ରତିଯୋଗିତାରେ ବା ଖେଳରେ ତୁମେ ଭାଗ ନେଲେ ଯେଭଳି ତୁମକୁ ମିଳୁଛି କଣ ମେଡାଲ ମିଳୁଛି, ପ୍ରାଇଜ ମିଳୁଛି, ସାର୍ଟିଫିକେଟ ମିଳୁଛି, ସେତେବେଳେ ମଧ୍ୟ ସେମିତି ଯିଏ ଯୋଉଠି ଚାକିରି କରନ୍ତି, ଯଦି କିଛି ଭଲ କାମ କଲେ ବା ଆବଶ୍ୟକ ଠାରୁ ଅଧିକ ତାଙ୍କର ଦକ୍ଷତା ଦେଖେଇଲେ, ସେଠି କଣ ହୁଏ, ତାଙ୍କୁ ମିଳୁଥିଲା କଣ ନା ସନନ୍ଦ ପତ୍ର, ଯୋଉଟାକୁ ପ୍ରମାଣ ପତ୍ର ବୋଲି ଆମେ କହୁଛେ, ଏବଂ ମେଡାଲ ମଧ୍ୟ ମିଳୁଥିଲା। ତେଣୁ ରାୟ ବାହାଦୁର ବହୁତ ଗୁଡ଼ିଏ ମେଡାଲ ମିଳିଥିଲା ଏବଂ ସନନ୍ଦ ପତ୍ର ମଧ୍ୟ ମିଳିଥିଲା। ଏଇ ସନନ୍ଦ ପତ୍ର ଗୁଡ଼ିକ ଉପରେ କେମିତି ଗୋଟେ ହଳଦିଆ ଆସ୍ତରଣ ମାଡ଼ିଗଲାଣି। ସାର୍ଟିଫିକେଟ ଗୁଡ଼ିକୁ ଆମେ ଯେତେବେଳେ ବହୁତ ଦିନ ହେଲା ବାକ୍ସରେ ରଖିଦଉଛେ, ତାକୁ ଯଦି ବ୍ୟବହାର ନହେଲା, ବାରମ୍ବାର ଖୋଲା ନହେଲା, ତାହା ହଉଛି କଣ ହଉଛି ନା ହଳଦିଆ ଆସ୍ତରଣ ପଡ଼ିଯାଉଛି ଧୂଳିମଳି ଜମିକି। ତେଣୁ ସେଗୁଡ଼ିକ ମଧ୍ୟ ବହୁତ ଦିନ ହେଲା ରହିଯିବାରୁ ହଳଦିଆ ଆସ୍ତରଣ ମାଡ଼ିଗଲାଣି। ରାୟବାହାଦୁର ମୂକ ପରି ଚାହିଁ ରହିଲେ ଏକଦା ବିଜୟୋଜ୍ଜଳ ଅତୀତର ସେଇ ପ୍ରାଣହୀନ ସ୍ମାରକୀ ଗୁଡ଼ିକୁ। ତାଙ୍କର ଅତୀତର ଯୋଉ ସ୍ମାରକୀ, ଅତୀତର ଯୋଉ ପ୍ରମାଣପତ୍ର, ସେଗୁଡ଼ିକ ସେ ସମୟରେ ଯେତିକି ଗୁରୁତ୍ୱ ବହନ କରୁଥିଲା, ଆଜି ସେଗୁଡ଼ିକ ଯେମିତି ତାଙ୍କ ପାଇଁ ସେଗୁଡ଼ା ଅପରିହାର୍ଯ୍ୟ ମନେ ହଉନାହିଁ। ତେଣୁ ସେଗୁଡ଼ିକ ପ୍ରାଣହୀନ ହେଇଯାଇଛି। ତେଣୁ ସେଇଗୁଡ଼ିକୁ ସେ ମୂକ ଭରି ଚାହିଁ ରହିଲେ। ଗୋଟିଏ ସନନ୍ଦ ରାୟବାହାଦୁର କମ୍ପିତ ହାତରେ ପଢିବାକୁ ଲାଗିଲେ। ସେଥିରୁ ତାରି ମଧ୍ୟରୁ ଗୋଟିଏ ସନନ୍ଦ ରାୟବାହାଦୁର କମ୍ପିତ ହାତରେ ପଢିବାକୁ ଲାଗିଲେ। ସେଇଟା ଅତି ଗୁରୁତ୍ୱପୂର୍ଣ୍ଣ ସନନ୍ଦଟିଏ ଥିଲା। 1923 ସାଲରେ ବ୍ରିଟିଶ ସମ୍ରାଟଙ୍କ ଦ୍ୱାରା ସେ ସନନ୍ଦ ପ୍ରାପ୍ତ ହୋଇଥିଲା। 1923 ସାଲରେ ବ୍ରିଟିଶ ସମ୍ରାଟଙ୍କ ଦ୍ୱାରା ସେ ସନନ୍ଦ ପ୍ରଦତ୍ତ ହୋଇଥିଲା ଦରବାର ଉପଲକ୍ଷରେ। ସେଥିରେ ଲେଖା ଅଛି, କଣ ଲେଖା ଥିଲା ନା ବ୍ରିଟିଶ ସିଂହାସନ ପ୍ରତି ଆପଣଙ୍କର ନିଷ୍ଠା ଓ ଅନୁରକ୍ତି ମହାମହିମ ବ୍ରିଟିଶ ସମ୍ରାଟଙ୍କୁ ମୁଗ୍ଧ କରିଛି। ବ୍ରିଟିଶ ସିଂହାସନ ମୁଗ୍ଧ କରିଛି। ବ୍ରିଟିଶ ସିଂହାସନ ପ୍ରତି ଏ ଅତୁଳନୀୟ ଅନୁରକ୍ତି ପାଇଁ ଆପଣ ନିଜର ଡ୍ୟାସ୍ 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 ଏତିକି ଛଡା ହେଇଛି ନା ବ୍ରିଟିଶ ସମ୍ରାଟ ସିଂହାସନ ପ୍ରତି ଆପଣଙ୍କର ଅତୁଳନୀୟ ଅନୁରକ୍ତି ପାଇଁ ଆପଣଙ୍କର ବ୍ରିଟିଶ ସମ୍ରାଟ, ବ୍ରିଟିଶର ସମ୍ରାଟ, ତାଙ୍କର ଆପଣଙ୍କର ଯୋଉ ଅନୁରକ୍ତି ଅଛି, ଯୋଉ ଆନୁଗତ୍ୟ ଅଛି, ତାହାର ତୁଳନା ନାହିଁ। ସେଥିପାଇଁ କଣ କରିଛନ୍ତି ଆପଣ ନା ଆପଣ ନିଜର ଏଇଠିକିନି ଗାଳ୍ପିକ ଉହ୍ୟ ରଖିଦେଇଛନ୍ତି। କଣ ନା ନିଜର ପୁଅକୁ ମଧ୍ୟ ଗୁଳି କରି ମାରିଦେଇଛନ୍ତି। ସେଇଟା ଉହ୍ୟ ଅଛି, ଆମେ ପରବର୍ତ୍ତୀ ଅବସ୍ଥାରେ ପଢିଲା ବେଳେ ଏଇଟା ଆସିଯିବ। ତେଣୁ ସେଇଠିକିନି ଏତିକି ରଖିଦେଇଛନ୍ତି। ଏବଂ ରାୟବାହାଦୁରଙ୍କ ଦୁଇ ଆଖିରେ କିଏ ଯେମିତି ଟାଣି ଦେଇଥିଲା କୁହୁଡ଼ିର ଗୋଟିଏ ପର୍ଦ୍ଦା, ହାତରୁ ତାଙ୍କର ଖସି ପଡିଲା ସେ ସନନ୍ଦ। ସେ ଆଉ ଆଗକୁ ନିଜ ମାନେ ଆଉ ଆଗକୁ ପଢି ପାରିଲେ ନାହିଁ। ଏତେ କର୍ତ୍ତବ୍ୟ ପ୍ରେମୀ ସେ ଥିଲେ, ଏତେ ସଚୋଟ ଥିଲେ, ଏତେ ଆଦେଶକୁ ମାନୁଥିଲେ ଇଂରେଜ ମାନଙ୍କର। ତେଣୁ ସିଏ ସେଇ କର୍ତ୍ତବ୍ୟ ପାଳନ କରିବାକୁ ଯାଇକି ସିଏ ଆଉ କୌଣସି ଜିନିଷ ତାଙ୍କ ଆଗରେ ଦେଖାଯାଉନଥିଲା। ତାଙ୍କ ପୁଅକୁ ବି ମଧ୍ୟ ସେ ଗୁଳି କରି ମାରିଦେଇଥିଲେ ଭଳିଆ ଅବସ୍ଥାକୁ ମାରି ଦେଇଥିଲେ। ତେଣୁ ଏଇ କଥା ଯେତେବେଳେ ରିଟାୟାର୍ଡ ହେଇଗଲା ପରେ ଅବସର ନେଇଗଲା ପରେ ସେ ଯେତେବେଳେ ସେ ସନନ୍ଦଟାକୁ ପଢୁଛନ୍ତି, ତାଙ୍କ ହାତ ଥରି ଉଠୁଛି, ତାଙ୍କ ହୃଦୟ କମ୍ପି ଉଠୁଛି, ତାଙ୍କ ମସ୍ତିଷ୍କ କାମ କରୁନାହିଁ, ତାଙ୍କ ହାତରୁ ସେ ସନନ୍ଦଟା ଖସି ପଡ଼ିଲା। ଜାତୀୟ ଆନ୍ଦୋଳନର ଜଡ଼ ନାଟିକାରେ ଜାଗିଛି ଏକ ନୂତନ ସ୍ପନ୍ଦନ। ସନ୍ତ୍ରାସବାଦ ସେଦିନ ଭାରତର ଜାତୀୟ ଅରୁଣକୁ ଆନ୍ଦୋଳନରେ ଆଣିଦେଇଛି ଏକ ନୂତନ ଆଭିଜାତ୍ୟ। ସେତେବେଳକୁ ପୋଲିସରେ ସେ ଜଣେ ଅସ୍ଥାୟୀ ସବ୍ ଇନ୍ସପେକ୍ଟର ମାତ୍ର ହେଲା। ଯେଉଁ ସମୟରେ ଏ ଘଟଣା ଘଟିଥିଲା, ସେ ସମୟରେ ବ୍ରିଟିଶ ସାମ୍ରାଜ୍ୟ ଅଧୀନରେ ଭାରତୀୟମାନେ ଯୋଉ ଚାକିରି କରୁଥିଲେ, ତାହାକୁ ଅସ୍ଥାୟୀ ରୂପରେ କିଛି ଦିନ ରଖୁଥିଲେ। ତାପରେ ସେମାନଙ୍କର କର୍ତ୍ତବ୍ୟ, ତାଙ୍କର କାର୍ଯ୍ୟଶୈଳୀ ଏସବୁକୁ ତର୍ଜମା କରାଯାଇ ତାଙ୍କୁ ସ୍ଥାୟୀ ଭାବରେ ଏବଂ ଉପଯୁକ୍ତ ପଦବୀରେ ରଖାଯାଉଥିଲା। ତେଣୁ ସେ ସମୟରେ ଯୋଉ 1923 ମସିହାରେ, ଆଚ୍ଛା, ଆଉ ଗୋଟିଏ ଘଟଣା ମଧ୍ୟ ମୁଁ ତୁମକୁ ଟିକେ ପୂର୍ବକୁ ନେବାକୁ ଚାହିଁବି। 1919 ମସିହାରେ ଭାରତୀୟ ସ୍ୱାଧୀନତା ଇତିହାସରେ ବହୁତ ଗୁଡ଼ିଏ ଘଟଣା ଘଟିଥିଲା। ସତୀ ଚୌରା ଘଟଣା ହଉ, ସେ ସମୟରେ ପୋଲିସ ଥାନାକୁ ଆମ ଭାରତୀୟ ସତ୍ୟାଗ୍ରହୀ ମାନେ ପୋଡ଼ି ଦେଇଥିଲେ। ତେଣୁ ଇଂରେଜ ସରକାର ସେଥିରେ ଅତି କଠୋର ମନୋଭାବ ପୋଷଣ କରିକି ଇଂରେଜ ମାନେ ଭାରତୀୟମାନଙ୍କ ଉପରେ ଅତି କଠିନ ଭାବରେ ତାଙ୍କୁ ଦଣ୍ଡ ଦେବା ପାଇଁ ଚାହୁଁଥିଲେ। ତେଣୁ ସେଇ ସମୟର ପରବର୍ତ୍ତୀ ଘଟଣା, ତେଣୁ 1923 ସାଲ, ତା ପରବର୍ତ୍ତୀ 1919 ସାଲର ପରବର୍ତ୍ତୀ ଅବସ୍ଥାରେ, ତେଣୁ ସେ ଜାଲିଆନାବାଗ ହତ୍ୟାକାଣ୍ଡ ହଉ ବା ଚୌରି ଚୌରା ଘଟଣା ହଉ, ଏସବୁର ପରବର୍ତ୍ତୀ ଅବସ୍ଥାରେ ଇଂରେଜ ସରକାର ବହୁତ ମାତ୍ରାରେ କଠୋର ହୋଇଯାଇଥିଲେ ଭାରତୀୟମାନଙ୍କ ପ୍ରତି ଦଣ୍ଡବିଧାନ କରିବାରେ ବା ଆନ୍ଦୋଳନକୁ ଦମନ କରିବାରେ ବା ସତ୍ୟାଗ୍ରହକୁ ଦାବି ଦେବା ହିସାବରେ। ତେଣୁ ସେତେବେଳକୁ ସେ କଣ ଥିଲେ ନା ଇଂରେଜ ସାମ୍ରାଜ୍ୟରେ ଜଣେ ଅସ୍ଥାୟୀ ସବ୍ ଇନ୍ସପେକ୍ଟର ଭାବରେ ସୋମନାଥ ମହାପାତ୍ର କାମ କରୁଥିଲେ। ବନ୍ଦେ ମାତରମ୍, ସୁଜଳାಂ ସୁଫଳାମ ମଳୟଜ ଶୀତଳମ ବନ୍ଦେ, ଏଭଳିଆ ସ୍ଲୋଗାନ ନେଇକି ଜଣେ ଘର ଭିତରକୁ ତାଙ୍କର ପ୍ରବେଶ କଲେ। ସେଇ ସମୟରେ ପୂର୍ବର ଏଟା ଫ୍ଲାସ ବ୍ୟାକରେ ଏଟା ଲେଖିଛନ୍ତି ଆମର କବି, ଏ ଗାଳ୍ପିକ। ରାୟବାହାଦୁର ଚମକି ପଡ଼ିଲେ ଯେ ମୋ ଘର ଭିତରେ ଏ କିଏ ଏମିତିଆ ସ୍ଲୋଗାନ ଦଉଛି, ଇଂରେଜ ବିରୋଧୀ ଏବଂ ଭାରତୀୟ ସପକ୍ଷବାଦୀ ସ୍ଲୋଗାନ କିଏ ଦଉଛି? ରାୟବାହାଦୁର ଚମକି ପଡ଼ିଲେ। ଅରୁଣ କଣ୍ଠରେ ଏ ବନ୍ଦେ ମାତରମ ସଙ୍ଗୀତର ଆବୃତ୍ତି ଠିକ ଏହିପରି ଶୁଭୁଥିଲା। ରାୟବାହାଦୁର ଛୁଟିଗଲେ ଖୋଲା ଝରକା ପାଖକୁ। କ୍ରମେ ବନ୍ଦେ ମାତରମର ଐକତାନ ଗାନ ଅସ୍ପଷ୍ଟରୁ ଅସ୍ପଷ୍ଟତର ହୋଇଯାଉଛି। ଧୀରେ ଧୀରେ ଯେତେବେଳେ ଆଗକୁ ଚାଲି ଯାଉଛି, କଣ ନା ମାଡ଼ି ଚାଲୁଛି ଶୋଭାଯାତ୍ରାଟା, ଧୀରେ ଧୀରେ ଶବ୍ଦଟା କମ ଶୁଭାଯାଉଛି। ତାପରେ ଅରୁଣ, ତୁମେ ଅନ୍ୟାୟ କରୁଛ। ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ତୁମର ବିଦ୍ରୋହ କେବଳ ଅନ୍ୟାୟ ନୁହେଁ। ତାର ବାପା ସୋମନାଥ ମହାପାତ୍ର ତାର ପୁଅକୁ କହୁଛି, ତାଙ୍କର ପୁଅ ଯେତେବେଳେ ଘରକୁ ଆସିଛି, ତାଙ୍କ ପୁଅକୁ ପଚାରୁଛି, ମୁଁ ଇଂରେଜ ସରକାର ଅଧୀନରେ ଚାକିରି କରୁଥିବା ଜଣେ କର୍ମଚାରୀ, ତୁମେ ମୋର ପୁଅ ହେଇକି ସେଇ ଇଂରେଜ ସରକାର ବିରୁଦ୍ଧରେ ଯଦି ତୁମେ ଯାଉଛ, ତାହେଲେ ଏଇଟା ଭଲ କରୁନ, ତୁମେ ଅନ୍ୟାୟ କରୁଛ। ମତେ କ୍ଷମା କରନ୍ତୁ ବାପା। ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଭାରତର ପବିତ୍ରତମ ଦାବି। ତାଙ୍କ ପୁଅ ବୁଝେଇ ଦଉଛି ବାପାଙ୍କୁ, ବାପା, ତୁମେ ହଉଛ ଜଣେ କର୍ମଚାରୀ ଇଂରେଜ ସରକାରଙ୍କ ଅଧୀନରେ, କିନ୍ତୁ ଅନ୍ୟ ଭାରତୀୟମାନେ, ଭାରତରେ ବସବାସ କରୁଥିବା ପ୍ରତ୍ୟେକ ଜନସାଧାରଣ, ତାଙ୍କର କଣ ନା ଦାବି ହଉଛି ଯେ ସ୍ୱାଧୀନତା ହଉଛି ମନୁଷ୍ୟର ଜନ୍ମଗତ ଦାବି, ଏହା ହଉଛି ଭାରତର ପବିତ୍ରତମ ଦାବି। ଏହା ଆମେ ଇଂରେଜ ସରକାରଙ୍କ ପାଇଁ ଗୋଲାମୀ କରିପାରିବୁ ନାହିଁ। ଆପଣ କଣ ଭାରତୀୟ ନୁହନ୍ତି ବାପା? ବ୍ରିଟିଶ ସରକାରଙ୍କ ଗୋଲାମୀ ଆପଣଙ୍କ ଦେହରୁ ଇତ୍ୟାଦି ଇତ୍ୟାଦି ଡଟ୍ ଡଟ୍ କରି ଛାଡ଼ି ଦେଇଛନ୍ତି। ତେଣୁ ସିଏ ସେଇ କଥା ବାପାଙ୍କୁ ବୁଝାଉଛନ୍ତି, ଆପଣ ଜଣେ କଣ ଭାରତୀୟ ବାପା ନୁହନ୍ତି? ଆପଣଙ୍କ ଦେହରେ କଣ ଭାରତର ରକ୍ତ ପାଣି ପବନ ବହୁନାହିଁ? ଆପଣ କଣ ଭାରତର ଦାନା ଖାଉନାହାନ୍ତି? ତେଣୁ ଆପଣ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଏମିତି ଗୋଲାମୀ କେମିତି କରୁଛନ୍ତି? ଅରୁଣ ଚିତ୍କାର କରି ଉଠିଲେ। ସେଦିନର ଭାବି ରାୟବାହାଦୁର CB OB K CI KCI, ମାନେ ଯୋଉ ଯୋଉ ଉପାଧି ଗୁଡ଼ିକ ପରବର୍ତ୍ତୀ ଅବସ୍ଥାରେ ସେ ପାଇଲେ, ସେଇଗୁଡାକୁ ଗାଳ୍ପିକ ଲେଖିଛନ୍ତି ଯେ ଭାବି ଏଇଭଳିଆ ରାୟବାହାଦୁର, ଏମାନେ ସବୁ ଏଇଗୁଡ଼ିକ ଉପାଧି ସେ ପାଇଲେ। ସେ ଚିତ୍କାର କରି ଉଠିଲେ ଏବଂ ଆଉ କଣ କହିଲେ? ଅରୁଣ, ଏ ମୋର ଆଦେଶ, ଅନ୍ୟାୟ ଆଦେଶ ମୁଁ ସ୍ୱୀକାର କରିବି ନାହିଁ କେବେ। ତାଙ୍କ ବାପା ତାଙ୍କୁ କହିଲା ଯେ ଅରୁଣ, ତୁମେ ଯୋଉ ଇଂରେଜ ସରକାରଙ୍କ ବିରୁଦ୍ଧରେ ତୁମେ ଯୋଉ ଆନ୍ଦୋଳନ କରୁଛ, ଏଟା ଅନ୍ୟାୟ କରୁଛ। ତମକୁ ମୋର ଆଦେଶ, ତୁମେ ଇଂରେଜ ସରକାର ବିରୁଦ୍ଧରେ କୌଣସି କାର୍ଯ୍ୟକ୍ରମ କରିପାରିବ ନାହିଁ ବା ସାମିଲ ହେଇପାରିବ ନାହିଁ। ଅନ୍ୟାୟ ଆଦେଶ ମୁଁ ସ୍ୱୀକାର କରିପାରିବି ନାହିଁ କେବେ। ସେ ତାଙ୍କ ବାପାଙ୍କୁ ଉତ୍ତର ଦଉଛି ଯେ ମୁଁ ଇଂରେଜ ସରକାର ତୁମେ ଯୋଉ ଆଦେଶ ଦଉଛ, ଏଇଟା ହଉଛି ଅନ୍ୟାୟ। ଏ ଅନ୍ୟାୟ ଆଦେଶକୁ ମୁଁ କେବେ ସ୍ୱୀକାର କରିପାରିବି ନାହିଁ। ରାୟବାହାଦୁର କ୍ଷିପ୍ର ପରି ଚାବୁକରେ ଆଘାତ କଲେ ଅରୁଣକୁ। ରାୟବାହାଦୁର କଣ କଲେ ନା, ସେ ସମୟରେ ଦଣ୍ଡ ଦେବାର ମାଧ୍ୟମ ଗୋଟେ ଥିଲା ଚାବୁକ ମାଡ଼, ଚାବୁକ ପ୍ରହାର ଦେବା। ତେଣୁ ସିଏ କଣ କଲେ, ରାୟବାହାଦୁର କ୍ଷିପ୍ର ଗତି ପରି ଚାବୁକରେ ଆଘାତ କଲେ ତାଙ୍କର ପୁଅକୁ। ଅରୁଣ ତଥାପି ଅବିଚଳ କଣ୍ଠରେ ଜବାବ ଦେଇଥିଲେ, ଆପଣ ଅନ୍ୟାୟ କରୁଛନ୍ତି ବାପା। ସେ ଚାବୁକ ମାଡ଼ ଖାଇଲା ପରେ ବି ସିଏ କଣ କରୁଥିଲେ ନା, ଜବାବ ଦେଇଥିଲେ, ଆପଣ ଅନ୍ୟାୟ କରୁଛନ୍ତି ବାପା, ଏଇଟା ଠିକ କରୁନାହାନ୍ତି। ରାୟବାହାଦୁରଙ୍କ ସ୍ତ୍ରୀ ହେମମାଳା ରନ୍ଧା ଘର ଭିତରୁ ଉଠି ଆସି ବାପା ପୁଅଙ୍କ ମଝିରେ ଠିଆ ହୋଇ ଅନୁଯୋଗର ସ୍ୱରରେ କହିଲେ, ଏ କଣ କରୁଛ ତୁମେ? ତାଙ୍କର ସ୍ତ୍ରୀ ହେମମାଳା ଯିଏ ସୋମନାଥ ମହାପାତ୍ରଙ୍କ ସ୍ତ୍ରୀ, ସିଏ ରୋଷେଇ ଘରୁ ରନ୍ଧା ଘର ଭିତରୁ ଉଠି ଆସି କହିଲେ, ଯେତେବେଳେ ତାଙ୍କ ପୁଅ ମାଡ଼ ଖାଉଛି ଚାବୁକରେ, ସିଏ କହିଲେ, ତୁମେ ଏ କଣ କରୁଛ? ରାୟବାହାଦୁର ଚିତ୍କାର କରି ଉଠିଲେ, ଯାଅ ତୁମେ, ବାହାରର କଥା ନେଇ ତୁମ ମୁଣ୍ଡ ଖେଳାଇବାର ତୁମର କୌଣସି ଦରକାର ନାହିଁ। ତାଙ୍କ ସ୍ତ୍ରୀ କି ଆକଟ କରିକି ରାୟବାହାଦୁର କହିଲେ ଯେ ତୁମେ ଯାଅ, ବାହାର କଥା ଏଗୁଡ଼ା ହଉଛି ବାହାର କଥା, ତୁମେ ଏ କଥା ନେଇ ମୁଣ୍ଡ ଖେଳାଇବାର ତୁମର ଦରକାର ନାହିଁ। ଯାହାର ଦାନା ଖାଇ ମୁଁ ମଣିଷ, ତାର ନିମକ ହାରାମି କରି ଅସମ୍ଭବ। ହେଲେ ମୁଁ ବ୍ରିଟିଶ ସରକାରର ଦାନା ଖାଉଛି, ତେଣୁ ମୁଁ ନିମକ ହାରାମି କେବେ ହେଇପାରିବି ନାହିଁ। ତେଣୁ ମୁଁ ଯାହାର ଦାନା ଖାଉଛି ତା ସପକ୍ଷରେ ସଦାବେଳେ ରହିବି। ଅରୁଣ ପଚାରିଲା, କଣ ପଚାରିଲା ନା, କାହାର ଦାନା, କାହାର ପାଣି ପବନରେ ମଣିଷ ଆପଣ? ଭାରତର, ଏ ଗୋଲାମ ଭାରତର ସ୍ୱାଧୀନତା ଯାହାର ଦାବି। ସେ ତା ବାପାଙ୍କୁ ପଚାରୁଛି, ତୁମେ କାହାର ଦାନା ଖାଉଛ, କାହାର ପାଣି ପବନରେ ମଣିଷ ହେଇଛନ୍ତି ଆପଣ? ଏଇ ଭାରତର ତ, ଯୋଉ ଗୋଲାମ ଭାରତ ଯିଏ ଇଂରେଜ ସରକାରଙ୍କ ଅଧୀନରେ ପରାଧୀନ ହେଇକି ଅଛି, ଯାହାର ଦାବି ହଉଛି ସ୍ୱାଧୀନତା ପାଇବା। ରାୟବାହାଦୁର ଆଦେଶ ଦେଲେ, ଏଇ ମୁହୂର୍ତ୍ତରେ ତୁମେ ବାହାରି ଯାଅ ଅରୁଣ, ତୁମେ ମୋର ତେଜ୍ୟ ପୁତ୍ର। ସେ କହିଲେ, ତୁମେ ଏଇ ମୁହୂର୍ତ୍ତରେ ମୋ ଘରୁ ବାହାରି ଯାଅ, ତୁମେ ହଉଛ ମୋର ତେଜ୍ୟ ପୁତ୍ର, ମୁଁ ତମକୁ ଘରୁ ତେଜ୍ୟ କଲି, ତମେ ମୋର ପୁଅ ନୁହେଁ, ତୁମେ ଏଇ ମୁହୂର୍ତ୍ତରେ ବାହାରି ଯାଅ। ଅରୁଣ ସେଇଦିନ ଯାଇଛି, ଆଉ ଭୁଲରେ କେବେ ଫେରିନି। ବାହାରେ କୋଳାହଳ ମୁହୂର୍ତ୍ତକ ପାଇଁ ବନ୍ଦ ହୋଇଯାଇଛି। ରାତିର ଲକ୍ଷ ଝିଙ୍କାରି କଣ୍ଠରେ ସେଇ ଝିଅ ଶବ୍ଦରେ ରାତିର ନୀରବ ମୁହୂର୍ତ୍ତ ଗୁଡ଼ିକ ଅନୁରଣିତ ହୋଇଉଠିଛି। ରାୟବାହାଦୁର ଉତ୍କଣ୍ଠ ହୋଇ ଶୁଣୁଥିଲେ। ଅନେକ ରାତିରେ ଏମିତି ଶୁଣନ୍ତି। କେବେ କେବେ ଅଧରାତିରେ ଯଦି ନିଦ ଭାଙ୍ଗିଯାଏ, କିଏ କୋଉଠି ଯେପରି କାନ୍ଦୁଛି। ସଦ୍ୟ ବିଧବାର ବୁକୁଚିରା ସେ କାନ୍ଦ। ତାଙ୍କର ପୁତ୍ରବଧୂ ଅପର୍ଣ୍ଣା ଏମିତି ଦିନେ କାନ୍ଦିଥିଲା। ସେ ସେଇଦିନ କଣ କଲେ ନା, ତାଙ୍କ ପୁଅକୁ ଘରୁ ବାହାର କରିଦେଲେ। ଘରୁ ବାହାର କଲା ପରେ ସେଇଦିନ ତାଙ୍କ ପୁଅ ଯାଇଛି, ଆଉ ଦିନ ପାଇଁ ଘରୁ ଫେରି ନାହିଁ। ଯଦି ଫେରି ନାହିଁ, ତାହେଲେ ତାଙ୍କର ଏ ମନସ୍ତାପ ଆସିଛି ଯେ ମୋ ପୁଅଟାକୁ ମୁଁ ରାଗରେ କହିଦେଲି, ସେ ପଳେଇଗଲା, କିନ୍ତୁ ଆଉ କେବେ ସେଇଦିନ ସେ ଘରକୁ ଫେରି ନାହାନ୍ତି। ରାତିରେ ବାହାରେ ଯେତେବେଳେ ଅର୍ଦ୍ଧରାତିରେ ତାଙ୍କର ନିଦ ଭାଙ୍ଗିଯାଏ, ବାହାରେ ଝିଁ ଝିଁ ଶବ୍ଦ ଝିଙ୍କାରିର ଶୁଣାଯାଏ। ନୀରବ ମୁହୂର୍ତ୍ତରେ ତାହା ଅଧିକ ପରିମାଣର ତାଙ୍କ କାନକୁ ପ୍ରବେଶ କରେ, ତାଙ୍କର ମୁଣ୍ଡ ଘୁରାଇ ପକାଏ, ତାଙ୍କ ଛାତି ଦୋହଲି ଉଠେ। ଏମିତି ସେ ଅନେକ ଥର ଶୁଣିଛନ୍ତି। ତାଙ୍କର ପୁତ୍ରବଧୂ ଯେ ଅପର୍ଣ୍ଣା, ସିଏ ବି ଯୋଉଦିନ ବିଧବା ହେଇଥିଲା ସେଦିନ ବି ଏମିତି କାନ୍ଦିଥିଲା। ସେଇ କଥା ସେ ବର୍ଣ୍ଣନା କରୁଛନ୍ତି। ତେଣୁ ଏଇ ଗଳ୍ପର ଦ୍ୱିତୀୟ ଭାଗରେ ଆମେ ପଢିବା କଣ ନା, ଗୋଟେ ଶୋଭାଯାତ୍ରା ହୋଇଛି। ସେ ଶୋଭାଯାତ୍ରାରେ ସାମ୍ନାସାମ୍ନି ହୋଇଛନ୍ତି ବାପା ଏବଂ ପୁଅ। ଅର୍ଡର ଦେଲେ କିଏ ନା ଆମର ଇଂରେଜ ସରକାର ଯେ ରାୟବାହାଦୁର, ତୁମେ ହଉଛ ଜଣେ ସଚୋଟ, ଆନୁଗତ୍ୟପୂର୍ଣ୍ଣ, ଦକ୍ଷ ଅଫିସର। ଗୋଟେ ବିରାଟ ପଟୁଆର ଆସୁଛି, ସେ ପଟୁଆରକୁ ତୁମେ ସାମ୍ନା କରିବ, ତାଙ୍କୁ ଯେଭଳି ଭାବରେ ଦମନ କରିବ, ସେ କାମ ତୁମର। ତେଣୁ ଯେତେବେଳେ ଆସିଛି, ପଟୁଆରକୁ ସାମ୍ନା କରିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ ସୋମନାଥ ମହାପାତ୍ର। ତେଣୁ ସିଏ ଆଗ ପ୍ରଥମେ ମାଇକରେ ଘୋଷଣା କରିଛନ୍ତି, ତୁମେମାନେ ଅନ୍ୟାୟ କରୁଛ, ବାହାରି ଯାଅ, ବାହାରି ଯାଅ, ନିଜ ଜାଗା କାର୍ଯ୍ୟରେ ପଳେଇ ଯାଅ, ଶୋଭାଯାତ୍ରା କର ନାହିଁ। କିନ୍ତୁ ଶୋଭାଯାତ୍ରାରେ ଆସୁଥିବା ଲୋକମାନଙ୍କର ଗୋଟିଏ ଦାବି, ବନ୍ଦେ ମାତରମ୍, ଇନକିଲାବ ଜିନ୍ଦାବାଦ, ସ୍ୱାଧୀନତା ଆମର ଦାବି, ଆମକୁ ସ୍ୱାଧୀନତା ଆମର ଦାବି, ଇଂରେଜ ମାନେ ତୁମେ ଭାରତ ଛାଡି ଚାଲିଯାଅ। ତେଣୁ ଏଇଭଳିଆ ଅବସ୍ଥା ଯେତେବେଳେ ଆସିଛି, କିଛି ସମୟ ମଧ୍ୟରେ ରାୟବାହାଦୁର ଦେଖିଛନ୍ତି ତାଙ୍କ ପୁଅ ସିଏ କଣ କରିଛି ନା ଆସିଯାଇଛି ସେ ପଟୁଆରର ସାମ୍ନାକୁ ଏବଂ ସିଏ ତାଙ୍କ ବାପାଙ୍କ ସାଙ୍ଗେ ଯୁକ୍ତି କରିଛି ଯେ ଇଂରେଜ ସରକାରଙ୍କର ଗୋଲାମୀ ଆମେ ସହିବୁ ନାହିଁ, ଆମେ ଭାରତର ସ୍ୱାଧୀନତା ଚାହୁଁ, ସ୍ୱାଧୀନ ଭାରତ ଆମର ଲକ୍ଷ୍ୟ, ଆମେ ଆମର ସ୍ୱାଧୀନତା ପାଇବାକୁ ଚାହୁଁ, ଇଂରେଜ ସରକାର। ଏଭଳି ଅବସ୍ଥା ଗୋଟେ ଏମିତି ଯୁକ୍ତ ଅବସ୍ଥା ଭିତରେ କଣ ହେଇଛି ନା, ସୋମନାଥ ମହାପାତ୍ର ବ୍ଲାଙ୍କ ଫାୟାର କରିବାକୁ ଚେଷ୍ଟା କରିଛନ୍ତି ଏବଂ ସିଏ କଣ କରିଛନ୍ତି, କିନ୍ତୁ ଗୁଳି ଯାଇକି ତାଙ୍କ ପୁଅ ଦେହରେ ବାଜିଛି। ଯେତେବେଳେ ଗୁଳି ତାଙ୍କ ପୁଅ ଦେହରେ ବାଜିଛି, ସିଏ ତାଙ୍କ ପୁଅ ସେଇଠି ମୃତ୍ୟୁବରଣ କରିଛି। ସେଇଦିନ ରାତିରେ ତାଙ୍କ ବୋହୂ ବିଧବା ହେଇଯାଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଯାହା ରହିଛି ଇଏ ଆମେ ନେକ୍ସଟ କ୍ଲାସରେ ପଢିବା। ବର୍ତ୍ତମାନ ଏଇ ଗଳ୍ପ ଯୋଉ ଆମେ ପଢୁଥିଲେ, ସେ ବିଷୟରେ ଆମେ ଜାଣିବା କିଛି। ଆସ ନିଜକୁ ଜାଣିବା କିଭଳି ଆମେ ଗଳ୍ପରୁ କିଛି ଶିଖିଲେ। ମୁଁ ଆପଣମାନଙ୍କ ପାଇଁ କିଛି କ୍ଷୁଦ୍ର ପ୍ରଶ୍ନ, ଅତି କ୍ଷୁଦ୍ର ପ୍ରଶ୍ନ ପ୍ରସ୍ତୁତ କରିଛି। ତେଣୁ ପ୍ରଥମେ ମୁଁ ପ୍ରଶ୍ନଟି ପଢୁଛି। ପ୍ରଥମ ପ୍ରଶ୍ନ ହେଉଛି, ଡ୍ୟାସ୍ ଉପନ୍ୟାସ ପାଇଁ ଗାଳ୍ପିକ ସୁରେନ୍ଦ୍ର ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ।
ନୀଳଶୈଳ।
ନୀଳଶୈଳ। ଠିକ ଅଛି, ସଠିକ ଉତ୍ତର ଅଛି, ଧନ୍ୟବାଦ। ନୀଳଶୈଳ ଉପନ୍ୟାସ ପାଇଁ ଗାଳ୍ପିକ ସୁରେନ୍ଦ୍ର ମହାନ୍ତି, ହଁ, ନୀଳଶୈଳ ଉପନ୍ୟାସ ପାଇଁ ଗାଳ୍ପିକ ସୁରେନ୍ଦ୍ର ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଧନ୍ୟବାଦ, ବସିଯାଅ। ସେକେଣ୍ଡ କ୍ୱେଶ୍ଚିନ୍ ହଉଛି, ରାୟ ବାହାଦୁରଙ୍କ ପୌତ୍ରର ନାମ କଣ? ଡ୍ୟାସ୍। ରାୟ ବାହାଦୁର ଯୋଉ ଥିଲେ ସୋମନାଥ ମହାପାତ୍ର, ତାଙ୍କ ପୌତ୍ରର ନାମ ଡ୍ୟାସ୍।
ଅରୁଣ। ଅରୁଣ।
ରାୟ ବାହାଦୁର, ପ୍ରଶ୍ନଟିକୁ ଆଉ ଥରେ ଶୁଣନ୍ତୁ। ରାୟ ବାହାଦୁରଙ୍କର ପୌତ୍ରର ନାମ ଡ୍ୟାସ୍। ପୌତ୍ର?
ବିଜୟ।
ବିଜୟ, ଠିକ ଉତ୍ତର।
ବିଜୟ।
ପୁତ୍ର ଯଦି ହେଲା, ତାହେଲେ ତାଙ୍କ ପୁଅ ହେଲା ଅରୁଣ, ତାଙ୍କ ପୌତ୍ର ହେଲା
Thank you sir.
ତେଣୁ
Thank you sir.
ଧନ୍ୟବାଦ, ଧନ୍ୟବାଦ, ବସିଯାଅ। ତୃତୀୟ ପ୍ରଶ୍ନ ହଉଛି, ରାୟ ବାହାଦୁର କମ୍ପିତ ହାତରେ ଡ୍ୟାସ୍ ପଢିବାକୁ ଲାଗିଲେ। ରାୟ ବାହାଦୁର କମ୍ପିତ ହାତରେ ଡ୍ୟାସ୍ ପଢିବାକୁ ଲାଗିଲେ। କିଏ କହିପାରିବ?
ସନନ୍ଦ। ସନନ୍ଦ।
ସନନ୍ଦ, ସନନ୍ଦ, ଭେରି ଗୁଡ, ଠିକ ଉତ୍ତର ଅଛି, ବହୁତ ବହୁତ ଧନ୍ୟବାଦ। ରାୟ ବାହାଦୁର କମ୍ପିତ ହାତରେ ସନନ୍ଦ ପଢିବାକୁ ଲାଗିଲେ। ତାପରେ ଚତୁର୍ଥ ପ୍ରଶ୍ନ, ଡ୍ୟାସ୍ ସାଲରେ ବ୍ରିଟିଶ ସମ୍ରାଟଙ୍କ ଦ୍ଵାରା ସନନ୍ଦଟି ପ୍ରଦତ୍ତ ହୋଇଥିଲା।
1923।
1923, ଠିକ ଉତ୍ତର ଦେଇଛନ୍ତି। 1923 ସାଲରେ ବ୍ରିଟିଶ ସମ୍ରାଟଙ୍କ ଦ୍ଵାରା ସେ ସନନ୍ଦଟି ପ୍ରଦତ୍ତ ହୋଇଥିଲା। ପଞ୍ଚମ ପ୍ରଶ୍ନ ହେଉଛି, ବ୍ରିଟିଶ 25 ବର୍ଷ ପୂର୍ବେ ସୋମନାଥ ମହାପାତ୍ର ପୋଲିସର ଡ୍ୟାସ୍ ପଦବୀରେ ଅବସ୍ଥାପିତ ଥିଲେ। 25 ବର୍ଷ ପୂର୍ବେ ସୋମନାଥ ମହାପାତ୍ର ପୋଲିସର ଡ୍ୟାସ୍ ପଦବୀରେ ଅବସ୍ଥାପିତ ଥିଲେ। କିଏ କହିପାରିବ? ସାଉଣ୍ଡ ଠିକ କରିଦିଅ, ଶୁଣାଯାଉନି।
Inspector, sub inspector.
Sub inspector, ଧନ୍ୟବାଦ। ସେତେବେଳେ ସେ ସବ୍ ଇନ୍ସପେକ୍ଟର ପଦବୀରେ। ଆଚ୍ଛା, ଯାହା ତାହା ପୁଣି ଅସ୍ଥାୟୀ ଭାବରେ ଥିଲେ, ଅସ୍ଥାୟୀ ସବ୍ ଇନ୍ସପେକ୍ଟର ସେ ଥିଲେ। ଦେଖାଯାଉଛି ତ ପିଲାମାନେ? ଆଚ୍ଛା, ବର୍ତ୍ତମାନ କିଛି ମଲ୍ଟିପୁଲ ଟାଇପ କ୍ୱେଶ୍ଚିନ୍ ତୁମ ପାଇଁ ପ୍ରସ୍ତୁତ ଅଛି। ପ୍ରଥମ କ୍ୱେଶ୍ଚିନ୍ ହଉଛି, ପତାକା ଉତ୍ତୋଳନ ଗଳ୍ପର ଗାଳ୍ପିକ କିଏ?
ସୁରେନ୍ଦ୍ର ମହାନ୍ତି।
ସୁରେନ୍ଦ୍ର ମହାନ୍ତି।
ସୁରେନ୍ଦ୍ର ମହାନ୍ତି।
ସୁରେନ୍ଦ୍ର ମହାନ୍ତି, ଠିକ ଉତ୍ତର ଅଛି।
ଦ୍ୱିତୀୟ ପ୍ରଶ୍ନ ହେଉଛି, ସୁରେନ୍ଦ୍ର ମହାନ୍ତି କେଉଁ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ?
ଶତାବ୍ଦୀର ସୂର୍ଯ୍ୟ।
ନେକ୍ସଟ କିଏ କହିପାରିବ?
ଶତାବ୍ଦୀର ସୂର୍ଯ୍ୟ।
ଚୁଡ଼ାଲଗା ସ୍କୁଲ।
କୁଳବୃଦ୍ଧ।
କୁଳବୃଦ୍ଧ।
ନୀଳଶୈଳ।
ଠିକ ଉତ୍ତରଟା ହଉଛି ନୀଳଶୈଳ। କୁଳବୃଦ୍ଧ ପାଇଁ ସେ ଶାରଳା ପୁରସ୍କାର ପାଇଥିଲେ। ଠିକ ଅଛି, ନୀଳଶୈଳ ପାଇଁ, କୁଳବୃଦ୍ଧ ପାଇଁ ମନେ ରଖ, କୁଳବୃଦ୍ଧ ପାଇଁ ଶାରଳା ପୁରସ୍କାର ପାଇଥିଲେ ଏବଂ ନୀଳଶୈଳ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତୃତୀୟ ପ୍ରଶ୍ନ ହଉଛି, ସୁରେନ୍ଦ୍ର ମହାନ୍ତିଙ୍କର ଆତ୍ମଜୀବନୀ ନାଁ କଣ? ସୁରେନ୍ଦ୍ର ମହାନ୍ତିଙ୍କର
ପଥ ପୃଥିବୀ।
Very good. Option B.
ପୃଥିବୀ।
Very good, very good. ପଥ ଓ ପୃଥିବୀ ତାଙ୍କର ଆତ୍ମଜୀବନୀ ଏବଂ ସେଥିପାଇଁ ସେ ନିଜର ଆତ୍ମଜୀବନୀ ଲେଖିଥିଲେ ପଥ ଓ ପୃଥିବୀ। 4 ନମ୍ବର ପ୍ରଶ୍ନ ହଉଛି, ରାତିର ଶାନ୍ତ ନୀରବ ମୁହୂର୍ତ୍ତ କେଉଁ ଧ୍ୱନିରେ କ୍ଷୁବ୍ଧ ଓ ଚଳଚଞ୍ଚଳ ହୋଇ ଉଠିଲା? ଅପସନ ଏ ହେଉଛି ଜୟ ସ୍ୱାଧୀନ ଭାରତ କି ଜୟ, ଦ୍ୱିତୀୟ ହେଉଛି ଆନନ୍ଦ କୋଳାହଳ, 3 ହେଉଛି ତୋପ ଧ୍ୱନିରେ, 4 ହେଉଛି ବାଣ ଫୁଟା ଶବ୍ଦରେ।
ଅପସନ ଏ ଜୟ ସ୍ୱାଧୀନ ଭାରତ କି ଜୟ।
ଅପସନ ଏ ଠିକ ଉତ୍ତର ଅଛି, ଯାହାର ଉତ୍ତର ହେଉଛି ଜୟ ସ୍ୱାଧୀନ ଭାରତ କି ଜୟ। ବହୁତ ବହୁତ ଧନ୍ୟବାଦ। ତାପରେ ପଞ୍ଚମ ପ୍ରଶ୍ନ, ରାତି କେତେଟା ପାଖାପାଖି ସୋମନାଥଙ୍କ ଛାଇ ନିଦ ଭାଙ୍ଗିଗଲା? ରାତି କେତେଟା ପାଖାପାଖି ସୋମନାଥ ମହାପାତ୍ରଙ୍କ ଛାଇ ନିଦ ଭାଙ୍ଗିଗଲା? କିଏ କହିପାରିବ? କରମଡି ହାଇସ୍କୁଲ। ମାଇକ୍ ଅନ୍ କର। ଠିକ ଅଛି, ରାତି 12ଟା, ଅପସନ ଏ, ରାତି 12ଟା ପାଖାପାଖି କଣ ହେଲା ନା ସୋମନାଥ ମହାପାତ୍ରଙ୍କର ନିଦ ଭାଙ୍ଗିଗଲା ଯେତେବେଳେ ପଟୁଆର ଆସିଲା। ଯାଉ, ତୁମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତୁମେମାନେ ଏ ଗପଟିକି ବୁଝିବାରେ ମୁଁ ସଫଳ ହେଇପାରିଛି ବୋଲି ଭାବୁଛି। ତୁମେମାନେ ଯଦି କିଛି ନ ବୁଝିପାରିଲ, ତାହେଲେ ତୁମର ଶ୍ରେଣୀ ଶିକ୍ଷକ ବା ବିଷୟ ଶିକ୍ଷକଙ୍କ ସାଙ୍ଗରେ ଯୋଗାଯୋଗ କରିକି ତୁମର ନିଜର ସଂଶୟ ଦୂର କରିପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।